ତତେଇଲା ତେଲ ତାତି। ଏଥର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି କହିଛି, ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ସହିତ ରାଜ୍ୟ ସରକାର ଭାଟ୍ କମାନ୍ତୁ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ତୈଳ ଦର ଉପରେ ଲାଗୁ କରିଥିବା କେନ୍ଦ୍ରୀୟ ଉତ୍ପାଦ ଏବଂ ଅତିରିକ୍ତ ଶୁଳ୍କ ହ୍ରାସ କଲେ ଯାଇ ସମଗ୍ର ଦେଶରେ କମିବ ମୂଲ୍ୟ।
ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ। ମାତ୍ରାଧିକ ଟ୍ୟାକ୍ସ ଲଗାଇ ଲୋକଙ୍କୁ ଶୋଷୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ଉଭୟ ସରକାରଙ୍କୁ ଘେରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ସିଧାସଳଖ ଅଭିଯୋଗ କରିଛନ୍ତି, ଉପା ସରକାର ବେଳେ ତୈଳ ଦର ଯେତିକି ଥିଲା ତାହା ଏବେ ବଢ଼ି ବଢ଼ି ଚାଲିଛି। ଏହା କିଭଳି କମିବ ସେଥିପାଇଁ ଉଭୟ ସରକାର ପ୍ରୟାସ କରନ୍ତୁ। ବିଜେପି କହିଛି, 2017 ପରଠାରୁ ପେଟ୍ରୋଲ ଜାତ ସାମଗ୍ରୀ ଉପରେ ରାଜ୍ୟ ସରକାର 26% ଭାଟ୍ ଲାଗୁ କରିଛନ୍ତି। ସେପଟେ କେବଳ ପେଟ୍ରୋଲିୟମ ବିଭାଗ ପକ୍ଷରୁ ବର୍ଷକୁ 1,25,000 କୋଟି ଟଙ୍କା ରାଜ୍ୟକୁ ମିଳୁଛି। ତେଣୁ ରାଜ୍ୟ ସରକାର ଖାଉଟିଙ୍କ ସୁରକ୍ଷା ପାଇଁ ଏହି ସାମଗ୍ରୀକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ଜିଏସଟି କାଉନସିଲରେ ନେତୃତ୍ୱ ନେବା ଦରକାର ବୋଲି କହିଛି ବିଜେପି।
ମାନ୍ୟବର ପ୍ରଧାନମନ୍ତ୍ରୀ କହୁଥିଲେ, "ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ଆଏଗା।" 4 ବର୍ଷ ଭିତରେ 9 ଥର ଡିଜେଲ ପେଟ୍ରୋଲ ଦର ବଢ଼େଇଲେଣି ଏବଂ ଯୋଉଟାକି 300%।
କୁମ୍ଭୀର କାନ୍ଦଣା ଛାଡ଼ି, ପିପରମେଣ୍ଟ ଦେଇକି ଆଖିରୁ ଲୁହ ବହେଇବା ଛାଡ଼ି, ନାଟକବାଜି କରି ପେଟ୍ରୋଲ ପମ୍ପରେ ଧାରଣା ଦେବା ଛାଡ଼ି, ଖାଉଟିମାନଙ୍କ ସୁରକ୍ଷା ପାଇଁ ଭାଟ୍ କମାନ୍ତୁ, ଜିଏସଟି ଲାଗୁ କରିବା ପାଇଁ ନେତୃତ୍ୱ ନିଅନ୍ତୁ ରାଜ୍ୟ ସରକାର।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଅନ୍ୟ ରାଜ୍ୟର ଉଦାହରଣ ଦେଇ ଓଡ଼ିଶାରେ ଟିକସ ହାର କମ୍ ଥିବା ଯୁକ୍ତି ବାଢ଼ିଛି। ତୈଳ କମ୍ପାନୀ ଲଗାମ ଛଡ଼ା ହୋଇଛନ୍ତି, ଆଉ ତୈଳ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ କୌଣସି ଚିନ୍ତା ନାହିଁ। ଦରକାର ହେଲେ ବିଜେଡି ଅର୍ଥନୈତିକ ଅବରୋଧ କରିବ ବୋଲି କହିଛନ୍ତି ଶାସକ ଦଳର ବିଧାୟକ। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ କରିଥିବା କେନ୍ଦ୍ରୀୟ ଉତ୍ପାଦ ଓ ଅତିରିକ୍ତ ଶୁଳ୍କ ହ୍ରାସ କଲେ ସାରା ଦେଶରେ ତୈଳର ଖୁଚୁରା ବିକ୍ରୟ ମୂଲ୍ୟ କମିଯିବ।
ସେ ଯଦି 10 ଟଙ୍କା କମେଇ ଦେବେ, ତାହେଲେ ଓଡ଼ିଶାର ଜନକଲ୍ୟାଣକର କାର୍ଯ୍ୟକ୍ରମରେ 26 ପଇସା ହିସାବରେ ଆମେ ମଧ୍ୟ ସହିବୁ 2 ଟଙ୍କା 60 ପଇସା। ତେଣୁ ଏଭଳି ପ୍ରସ୍ତାବ ରଖିବା ଅପେକ୍ଷା କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖନ୍ତୁ। ତାକୁ ଏଜେଣ୍ଡା ଭାବରେ ଯଦି ଆଣିବେ ଏବଂ ସବୁ ରାଜ୍ୟର ସହମତି ହେବ, ତାହେଲେ ଓଡ଼ିଶା ସେଥିରେ ପଛେଇବ ନାହିଁ।
ତୈଳ ଦର ବୃଦ୍ଧି ନେଇ ଦୋଷ ଲଦାଲଦି, ବିଜେଡି ବିଜେପି ଭିତରେ ଛକାପଞ୍ଝା, ଯାହାକୁ ନେଇ ବିଧାନସଭାରେ ସରଗରମ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ, ଆଲୋକ ବସନ୍ତ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।